ଫ୍ରେଣ୍ଡସ୍, ବର୍ତ୍ତମାନ ଫୋନ୍ କରିଛନ୍ତି ମନୋଜ ଭାଇଙ୍କର ଭାଉଜ। ତ ଆପଣମାନେ ଜାଣିଛନ୍ତି ତାଙ୍କୁ, ସୁଇଟିକି ତ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ସୁଇଟିର ଜନ୍ମଦିନ। ତ ଭାଉଜ ଏବେ ଫୋନ୍ କରିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସୁଇଟି ଆଉ ଭାଉଜ, ତାଙ୍କ ଘର ପରିବାର ଲୋକ ସମସ୍ତଙ୍କୁ ଦେଖିବା, ପ୍ଲସ୍ ସୁଇଟିକି ବାର୍ଥଡେ ୱିଶ୍ କରିବା। ତ ମୋ ତରଫରୁ happy birthday, God bless you. ସବୁବେଳେ ଖୁସିରେ ରୁହ, ଏମିତି ଆଗକୁ ଆଗକୁ ଯାଅ ଆଉ ତମ ଜୀବନ ସୁଖମୟ ହଉ ଆଉ ଢେର ସାରା ଭଲ ପାଇବା ମୋ ତରଫରୁ। ଏଗେନ୍ ହାପି ବାର୍ଥଡେ ସୁଇଟି। ତ ଚାଲନ୍ତୁ ଯିବା, କ'ଣ କହୁଛନ୍ତି ଭାଉଜ ଆଉ ସୁଇଟି, ତାଙ୍କ ସହିତ କଥା ହେବା।
କାମ ସରିଲୁ କହିଲେ ଆମେ ବେଳାବେଳି କାମ ପୁଣି କରିଦେଇଛୁ, ଡାଲମା କରିଦେଇଛୁ, ମିଠା ନେଇ ଆସିଛୁ।
ଆଚ୍ଛା, ଆଜି ତାହେଲେ ବଢିଆ ସେ ହେଲା। ଆଉ ମୁଁ କଥା ହେବିଲି, ମୁଁ କହିଲି ତମ ସହିତ ଟିକେ କଥା ହେବି।
ନାଇଁ, ସକାଳେ ସକାଳେ ସେ ସାଇରୀଟା ଭଲ ଲାଗିଲା, ଭାଣିଜୀ ପାଇଁ ସେ ସାଇରୀଟା।
ପୁଣି ମନେ
ଆର ବର୍ଷ ମୁଁ ଭାବିଥିଲି ନିଜେ ନିଜେ।
ଏ ବଢିଆ ହେଇଛି, ଆଜିର ବି ଭଲ ହେଇଛି।
ଆର ବର୍ଷ କରିଥିଲି, କିଏ କହେ କଢେଇ, କିଏ କହେ ଭଲ। ନହେଲେ ଏଇ ଭିଡିଓ ଦେଖିଥିବେ ନିଶ୍ଚୟ।
ଆଜ୍ଞା।
ହଁ।
ଏଇ ସୁଇଟରେ ମାମା ଇଏ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ତମ ମୁହଁ ଦେଖାଯାଉନି। ଛାଡ଼ି ମା।
ସାନ ସାନ ଅଛି।
ହଁ, ମୁଁ ଦେଖିଛି ଆପଣଙ୍କୁ ଭିଡିଓରେ, ଗୋଟେ ଭିଡିଓରେ ଦେଖିଛି ଆପଣଙ୍କୁ।
ହଁ, ଆଜି ଆଉ ଗୋଟେ ଭିଡିଓ କରିଛନ୍ତି।
ମାନେ ମା ଝିଅ?
ନାଇଁ, ଆମେ ଦି ଜଣ ମା ସିଏ ନିଜେ ଶାଶୁ।
ମାମା ଦିନ ଅଟା ଫଟା ନେଇଗଲେ।
ମୁଁ ଇଆଡେ କଥା ହଉଛି, ମୋ ଝିଅ ଅଟା ସବୁ ଖାଇସାରିଲାଣି।
ଅଟା ଲଗେଇ ସାରିଲାଣି ସବୁ।
ଖାଇକି ଅଟା ଏବେ ଆଉ ଖାଉନି।
ଅଟା ଜରିରୁ ହାତ ପୁରେଇ ମୁଣ୍ଡରେ, ଦେହରେ ସବୁଆଡେ ବୋଳି ଦଉଛି।
ଆଉ ସବୁ ଭଲ?
ଆଜ୍ଞା, ସବୁବେଳେ ତ ଦେଖୁଛି ଆପଣଙ୍କୁ ଆଉ।
ଭଲ ଲାଗୁଛି।
ଆଜ୍ଞା, ଆପଣଙ୍କର ତ ଆହୁରି ବଢିଆ ଲାଗୁଛି। ଆମେ ତ ଏବେ ଏବେ ଷ୍ଟାର୍ଟ କଲୁ ଆଉ।
ମତେ ଭଲ ମତେ ଭଲ ଲାଗେ ଯେତେବେଳେ ସୁଇଟି ଆଇଡି ଅଛି।
ଆଜ୍ଞା।
ଅନୁଷ୍କା ସୁଇଟି।
ହଁ, ମୁଁ ଦେଖିଛି।
ଆଉ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଆମେ ଏମିତି ଆଗକୁ ଯାଉ, ଉପରକୁ ଉପରକୁ ଯାଇ ଯାଇ ପୁରା ଉପରକୁ ପଳଉ।
ଆଉ ଗୋଟେ ଭଉଣୀ ଖୋଜୁଛୁ।
ଭାଉଜ, ତମ ମୁଣ୍ଡ ଉପରେ କ'ଣ କାଉ ଗୁଡାକ ଉଡ଼ିଲେଣି?
ମା ନମସ୍କାର।
କାଇଁ ସେ ଅଟା ନେଇକି ଯାଉଛୁ?
ହଁ, ମା ବସିଥିଲେ ସକାଳେ ଦେଖିବେ ବୋଲି, ଆଉ ସେ ସୁଇଟି ନଥିଲେ ତ ମା ଏବେ ଅଛନ୍ତି, ଟିକେ ଦେଖୁଛନ୍ତି ଆଉ।
ମୋ ବୋଉ ଭାରି ହସୁଛି।
ମାଙ୍କୁ ଦେଖାଉଥିଲି ଭିଡିଓ। ମା ଦେହ ଭଲ ଅଛି?
ହଁ ଲୋ।
କଣ କରୁଛନ୍ତି?
କଣ ହେଇଛି ଅଟା
ଖାଉଛି, ପିଉଛି, ଶୋଉଛି।
ମୋ ଝିଅ ଏଠି କଣ କରୁଛି? ଆମେ ଗପିବା ଭିତରେ ସବୁ ଅଟା
ଆଉ କଣ କରିବି? ମତେ କହୁଛି ଖାଉଛି ପିଉଛି ସବୁ, ଆମେ ବୁଢୀ ହେଲୁଣି, ଆଉ କଣ କାମ କରିଥବୁ?
ଏବେ ରେଷ୍ଟ ଟାଇମ।
ଆସିନାହାନ୍ତି ଆମ ଘରକୁ?
ଆଉ ଯିବା କେତେବେଳେ ଆଉ, ଏଇ ଭଗବାନଙ୍କ ଡୋରି ଲାଗେ ଯିବା ଆଉ।
ଆମେ କିନ୍ତୁ ନିଶ୍ଚୟ ଯିବୁ ଆପଣଙ୍କ
ହଁ।
ବାପା ପାଖରେ ଆପଣଙ୍କର ଆମେ ନିଶ୍ଚୟ ଯିବୁ।
ଆସନ୍ତୁ ଆସନ୍ତୁ, welcome ଯେତେ।
ସବୁଠି ଅଛି।
କିନ୍ତୁ ଆସିଲା ବେଳେ ତମ ସେ ଯୋଉ ମୁଣ୍ଡ ଉପରେ ପାରା ଗୁଡାକୁ ନେଇ ଆସିବ।
ଆମ ମିଟୁ ନେଇଯିବୁ।
ହଁ, ମିଟୁକୁ ନେଇ ଆସିବ।
ଆଜ୍ଞା।
ଭାଇ ଆସିନାହାନ୍ତି ବୋଧେ ନା? ଭାଇ ଆସିଲେ କେକ୍ କଟା ହବ।
ବାପା କୁଆଡେ ଯାଇଛନ୍ତି?
ଯାଇଛନ୍ତି କାମରେ ଆଉ ଆସିନାହାନ୍ତି।
ବାପା ଅଟୋ ନେଇକି।
ଓହୋ।
ତାହେଲେ କେକ୍ କେତେବେଳୁ କଟା ହବ?
ତୁ ଖାଇବୁ।
କେକ୍ ହବ, ଭାଇ ଆସିନାହାନ୍ତି, ସେ ଆସିଲେ ବେଲୁନ ଫେଲୁନ ଏଇଠି କେକ୍ କଟା ହୁଏ। ମୁଁ ଯାହା ଗୋଟେ ଏଇଠି ସବୁବେଳେ କଟା ହୁଏ।
ଟା କହିଥିଲି ତମେ କରିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଭାଇ କହୁଥିଲା, କହୁଥିଲେ ସେ ଦେଇଛନ୍ତି ବଢିଆ କନସେପ୍ଟ।
ହଁ, ସେଇଟା ଗୋଟେ ରିଏଲ କଣ୍ଟେଣ୍ଟଟା, ଭାଇଙ୍କି ମୁଁ କହିଥିଲି ଷ୍ଟୋରିଟା।
ସୁଇଟି ଘର ଆମ ଘର ପାଖରେ।
କେତେ ବାଟ? ବସ ପଡ଼ ମାମା, ବସ ପଡ଼।
ବାରି ଅଛି, ସେ ବାରି ପାଖରେ ପୁରା।
ଆଚ୍ଛା, ଯାହା ଭଲ ଆଉ।
ସେଇ ପାଖରେ ବୋଲି ସେ।
ମୋ ଝିଅ ଦେଖିବାକୁ ପଡେ। ହଁ, ଦେଖ ଦେଖ ଦେଖ, ହଁ ଦେଖ ଦେଖ, ହଉ ଲୋ, ହଉ ନା ଆଇଲୋ, ଦେଖ। ହଉ ହଉ।
କଣ ପାଟିରେ ପୁରଉଛୁ?
ହଉ ଦେଖ, ଏ ସେଠି ସେଠି ଦେଖ।
ଦେଖ ଦେଖ।
ଦେଖ।
ଜେଜେ କରିଦିଅ, ଏ ଦେଖେ।
ଆମର ଦେ ଏଇଟା। ସିଏ ଗୋଟେ କଣ କହୁଥିଲା, ତା ବାବା ତାକୁ ପାଟି କରିଦେଲେ।
ଚାଲୁଛି।
ଜେଜେ କରୁଛି ଖାଲି।
ଜେଜେ କରୁଛି, ଜେଜେ ଜେଜେ କରିଦିଅ, ଜେଜେ କରିଦଉନ। କଣ?
ଖାଲି ଜେଜେ କରୁଛି।
ଖାଲି ଜେଜେ। କଣ ହେଲା ମାମା?
କଣ ପଢ?
ଓହୋ, ଏଇଟା ଫୋନଟା ଥୋଇବି। ହେ ଭଗବାନ, ଫୋନ ଥୋଇବି, ସିଏ ଦେଖିବ। ତୁ କଣ କଥା ହବୁ?
ଆସିନା ଆମ ଘର ଆଡେ ବୁଲି ଆସ।
ହଁ, କହିଦେ, ମୁଣ୍ଡ ଟୁଙ୍ଗାରି ଦେ।
ଯିବୁ ତାଙ୍କ ଘରକୁ ଯିବୁ?
ଲୁହ ପୋଛିଦେ, ମୁଁ କଥା ହେବିନି।
କହିଦେ ହଁ ଯିବି, କହିଦେ।
ତାଙ୍କ ଘରକୁ ଯିବୁ କି?
ହଁ, ମୁଣ୍ଡ ଟୁଙ୍ଗାରି ଦେଲା।
ହାଁ? ସେଇଠି ରହିବୁ ତ? ହଁ ହଁ, ଯା ତୁ ପଳା।
ମୋର ବି ବହୁତ ଝିଅ ଅଛନ୍ତି।
ମା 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 ମା।
ମା କଥା ହବ। କୁଆଡ଼େ ଟିପି ଟାପି ଦେଲା।
ଟିପି ଟାପି ଦଉଛି, ସେ ଦେଖିବ ବୋଲି। କଣ ହଉଛି?
ମା, ମା, ମା। ଦେଖ, ଜେଜେ କରିଦେଲୁ, ଜେଜେ କରିଦେଲୁ ମାମାକୁ। ହଁ, ଜେ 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 ଜେ।
ଆଉ ଟିକେ ମାମାକୁ ଆଖି ମାରିଦେଲୁ, ଆଖି ମାରିଦେ। ହଁ।
ଆଖି ମାରିଦେ।
ଆଉ ଗୋଟେ ପପି ଦେଇଦେ। ଓ ଅ।
ଆଉ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ତମ ନାଁ?
ମାମିନ କହିଦେ, ମାମିନ, ମାମିନ କହିଦେଲୁ, ମାମିନ କହିଦେଲୁ।
କହି
କହିଦେ, କହିଦେ ମାମିନ। କହୁଛି ନା କହୁଛି, କେତେବେଳେ କେମିତି କହିଦଉଛି। ମାମିନ କହିଦେ ଟିକେ।
ହଁ, କଣ କହିବି?
କଣ ତା ଭାଷାରେ କହୁଛି ଆଉ, ଏଟା ତାର ସାନ୍ଥାଳୀ ଭାଷା।
କଥା କହିନି, ଯେତିକି କହୁଛି ସେତିକି, ଆଉ କଣ।
ହଁ, ମୋର ବି ଗୋଟେ ଭାଣିଜୀ ଯୋଉ ସୁଇଟିର ସାନ ଭଉଣୀ।
ଜୟ ଶ୍ରୀରାମ କରିଦେଲ। ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ କରିଦିଅ।
ଗୋଡ ହାତ ଲମ୍ବେଇକି ବସି ପଡିଛି ଭିଡିଓ କଲରେ କଥା ହବ ବୋଲି।
ହଁ।
ତା ଚୁଟି ନାହିଁ ନା ଅଣ୍ଡା।
ବେବି, କୁନି ବେବି।
ବେବି ବେବି।
ବେବିକି ଗୋଟେ ପପି ଦେଇଦେଲ। ଆଉ ଟିକେ ବେବିକି ଟିକେ ଆଖି ମାରିଦିଅ। ଆଉ ଟିକେ ପପି। ଓ, ଏ ବେବିକି ଆମେ ରଖିବା, ଆମେ ନେଇ ଆସିବା ତାକୁ। ହଁ, ନେଇ ଆସିବା ତ? ତମେ ତାକୁ ମାରିବନି ତ ମାମା?
କନା।
ମାମା ବାବା ତାକୁ ଗେଲ କରିବେ, ଆଉ ତମକୁ ଗେଲ କରିବେନି।
ମାରିବ ନାହିଁ ସେ କହୁଛି।
ନେଇ ଆସିବା କୁନି ଝିଅକୁ।
ମୁଁ ଏ କୁନି ବେବିକି ନେଇ ଆସିବି, ତମକୁ ତାଙ୍କ ଘରେ ଛାଡ଼ିଦେବି, ହେଲା?
ହଁ, ଆମ ଘରକୁ ପଳେଇ ଆସ।
ତମେ ଏଠି ଦୁଷ୍ଟ ହଉଛ ବହୁତ।
ସେ କଣ ଏତେ କଥା ଜାଣିପାରିଲାନି?
ସବୁ ଜାଣିଲାଣି।
ସବୁ ବୁଝୁଛି ଭେଜି।
ଭେଜି ଖଣ୍ଡକ ସବୁ ବୁଝୁଛି, ଗୋଡ଼ ମୋଡ଼ି ପକଉଛି, ତା ଗୋଡ଼ ଏମିତି ବିନ୍ଧୁଛି। ହଉ, ତମେ କଥା ହଉ ତ, ମୁଁ ଆସେ। ହଁ, କାମ ସରି। ବର୍ତ୍ତମାନ ବୋଉର ମୋର ବାହାରିଲୁ ମାର୍କେଟିଂ ଅଷ୍ଟମୀ ପାଇଁକି। ମୋ ବୋଉ ଆଜି ମୋ ପାଇଁ କିଣିବାକୁ ଯାଉଛି। ଆଉ ବୋଉ, ପଇସା ନେଇଛି?
ହଁ।
ହଁ, ନହେଲେ କ୍ରେଡିଟ୍ କାର୍ଡ଼, ATM କାର୍ଡ଼ଟା ଆଣିଥା। ଚାଲ ଚାଲ, ଏ ରୋଷେଇ କରିଦେ, ମୁଁ ଆଇଲେ ଖାଇବି। ଆମେ ଯାଉଛୁ ଅଷ୍ଟମୀ ପାଇଁ କିଣିବାକୁ।
କୁକୁନା।
ହଁ।
ମୋର ମୁଁ ଛାଡ଼ୁ ଚାହିଁନି।
କଣ ଗୋଟେ ପିଲା, ଜେଜେ ଖାଲି ଜେଜେ। କଣ ଜେଜେରୁ କଣ ମିଳୁଛି?
ନୂଆ ଲୁଗା ପିନ୍ଧା ହେଲାଣି, ଜେଜେ ଆଉ।
ହଉ, ଚାଲ ଯିବା।
ଜେଜେ।
ବଜାରକୁ ଯିବା, ମୋ ପାଇଁ ନୂଆ ଡ୍ରେସ୍ କିଣା ହବ। ମୋ ବୋଉ ଦବ ପଇସା ଅଷ୍ଟମୀ ପାଇଁ। ଆ ଚାଲିଆ। ହୁଁ, ଭଲ ଲାଗୁଛି। ହୁଁ, ଭଲ ଲାଗିବ ଯେ। ଆଉ କ'ଣ କଲର୍ ଦେଖଉନୁ।
ଗୋରାଟା ବି ପୁରା ଗୋରା।
ବ୍ଲାକ୍ ଗୋଟେ ଦିଅ ନା।
କାହିଁ ବ୍ଲାକ୍ ନୁହଁ, କଣ ବାହାଘର?
ଏଇଟା ଦେଖିଲୁ।
ହଁ, ନାଇଁ ନାଇଁ, ସେଟା ଏଇ ଝାଲ ଗୁଡ଼ା ବେକାର, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ସେଇଟା ତ ଭଲ ଲାଗୁଛି। ସେଇଟା ଆଣ, ସେଇଟା ଆଣ, ଆଣିଲେ ଆଣେ।
ଛୋଟ
ସେଇଟା ଟପ୍ ତ?
ଏଇଟା ଛୋଟ।
ନାଇଁ, ଛୋଟ କାଇଁ ହବ?
ଛୋଟ ହବ।
ଆଠ ତ ଛୋଟ।
ହୁଁ, ଛୋଟ ନାଇଁ, ଏଇଟା ଛୋଟ। 10 ବର୍ଷ ଝିଅକୁ ହବ ତ?
ହଁ।
ସେଇଆ, କାରଣ ଆମେ ଫେର ଗୋଟେ ଦୂର ବାଟ ନା, ଆମେ ଫେରି ପାରିବୁନି।
ଏଇଟା ପୁଣି କ'ଣ କାହା ପାଇଁ ନେବୁ? ଏଇଟା କାହା ପାଇଁ ନେବୁ? ହଁ।
ନାଇଁ, ଧର ଅଛି।
ସେଇଟା ନେବୁ?
ପୁରା ରେଡ୍, ପୁରା ରେଡ୍ ନା।
ହୁଁ।
ପୁରା ରେଡ୍, ଡିପ୍ ରେଡ୍।
ହୁଁ, ନଉନି।
ଜେରକ୍ସ ତ ସେଠି ଟିକେ।
ମୋ ପାଇଁ ନେବୁ?
ହଁ।
ମୋର କ'ଣ ହବ? ମୁଁ ଏ ଗଞ୍ଜି ପିନ୍ଧିବିନି। ମୁଁ ଏ ଗଞ୍ଜି ପିନ୍ଧିବିନି।
ନା, ଆଉ ଦାମିକିଆ ଗଞ୍ଜି। ତୋର 200 ଟଙ୍କା। ଆର 200 ଟଙ୍କା।
ମୋର ଦରକାର।
ନାଇଁ, ଛୋଟ ହେଇଯିବ। ହଁ, ଛୋଟ ହେଇଯିବ।
ନା ବେ, ହବ ବେ ଲାଗିବ।
ହଁ। ନା, ଏଇଟା ଟଙ୍କାଟା।
ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଭିଡ଼।
ନାଇଁ, ବେଶୀ ବଡ଼ ହବନି।
ହଁ, ଏଇଟା ଠିକ୍ ହବ।
ହବ କି ଛୋଟ ହବ କି ଜାଣିପାରୁନି।
ଏଇଟା ଛୋଟ ନାହିଁ, ଏ ପ୍ୟାଣ୍ଟଟା ସେଇଆ।
ମୋଟା ନାହିଁ। ଡିଜାଇନ ଯେ ଆଉ ଆଣ୍ଠୁ ଉପରକୁ ରହିଲେ କଣ ସେଟା ଭଲ ଲାଗିବ?
ହୁଁ, ଏ ହଳଦିଆଟା ନା।
ଆମର ଏଇଟା
ହବ, ହବ, ହବ।
ବଡ଼।
ଭଲ ଗଞ୍ଜି ଆଉ। ହଁ, ରାଉଣ୍ଡ ଦିଅ। ଭଲ ଗଞ୍ଜି।
ହଁ, 200 250।
200 250 ଟଙ୍କା, 2000 ତଳକୁ ଦେଖେଇବନି। ହୁଁ, ଭଲ ଲାଗୁଛି।
ଗାର ଗାର ଗାର।
ଏଇଟା ନୂଆ ଡିଜାଇନ।
ପ୍ଲେନ୍ଟା ଭଲ ଲାଗୁଛି।
ନାଇଁ, ସେଇଟା ଭଲ ଲାଗୁଛି, ଜାଣୁନୁ।
କଲର ଭଲ ଲାଗୁଛି। ଏଇଟା ଗୋଟେ ମାଟିଆ କଲର, ଏଇଟା ଭଲ ଲାଗୁଛି।
ଏ ସେ ପ୍ୟାଣ୍ଟ ସାଙ୍ଗକୁ ଏଇଟା ମ୍ୟାଚିଂ ହବ।
କଳା ପ୍ୟାଣ୍ଟ?
ଭାଇନା ଯୋଉ ଦେଇଛନ୍ତି, ନାଇଁ, ଭାଇନା ଯୋଉଟା ଦେଇଛନ୍ତି।
କଳା କଲରଟା।
ସେ ନାଇଁ, ସେଇ ଡିପ୍ ଏଟା ବଢ଼ିଆ କଲର।
ହଉ, ନା ଗହମ।
ଏଇଟେ।
ନା କଣ?
ଦେ, ତୁ ବିଲ୍ କଲୁ, ପଇସା ଦେ, ମୁଁ ଯାଏ।
ଆଉ 230 ଟଙ୍କା। ତାପ କୋଉ ଘରେ ବୁଝିଲା?
ଗାଧୁଆ ଘରେ ବୋଉ, ମୁଁ ତ କଣ ଦିଆ କପରା ମୋର ଏଠି ଏଗୁଡ଼ା ସବୁ।
ଆଗ ଚାଲି ପାରୁନି, ଆଗ ପଇସା।
ବଢ଼ିଆ ବଢ଼ିଆ ଦେଖାଯାଉଛି।
ହଁ, ଏଇଠି ଲାଗିଛି ଏଇଠି।
ଲଗେଇକି ନବୁ।
ଦେଖିବା କଲର।
କଲର କ'ଣ କଳା ଡ୍ରେସ୍, କଳା ଟିକିଲି, ସବୁ କଳା, ନେଲ୍ ପଲିସ କଳା।
ଲଗାଇ ସେ କଳାର।
କଳା ରହିଲେ ଦେଖୁନୁ।
ନାଲି ଲଗେଇବ କି ନାହିଁ ବୁଝୁନ?
ସିଏ କୋଉ ଟିକିଲି ଲଗେଇବ?
ସେଇଆ।
ଛୋଟ ଟିକିଲି ଲଗେଇବ ନା ଆଉ।
ଏଇ।
ହଁ, ସେମିତି ଟିକିଲି, ହଁ, ସେଇଟା ନେନୁ, ସେଇଟା ଭଲ ମ୍ୟାଚ୍ କରିବ।
କଣ ଦେଖ।
ଡ୍ରେସ୍ କଳା, ନେଲ୍ ପଲିସ କଳା, ଚୁଡ଼ି କଳା, ଟିକିଲି କଳା, କ'ଣ ଏ? ଦେଖିଲୁ ମାମାର ଯୋଉ ଚୁଡ଼ିଟା, ଭଲ ଲାଗୁଛି କଲର।
ନାଇଁ।
ହଁ।
ମାଉସୀ, ନମସ୍କାର।
ଏଇ ଚୁଡ଼ି ନା କ'ଣ ନେବୁ? ଦେଖ ଜଲ୍ଦି, ଲେଟ୍ ହେଲାଣି ମୋର।
ଆହୁରି ଅଛି ବା ଟିକେ, ଯୋଉ ସେଇପଟୁ ମୁଁ ଯାଉଛି ଯାଉଛି। 2 4 5 ଆଜ୍ଞା। ହବା, ସବୁ ଶୁଣି ସାରିଲିଣି ମୁଁ। ସବୁ ଶୁଣି ସାରିଲିଣି।
କ'ଣ?
ଦଉଛି ଲାଲ ଚୁଡ଼ି ଦରକାର ତ?
ହଁ, ଲାଲ ଦିଅ।
ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ।
ହଁ, ଦେଖୁନ ସେଇ ଚୁଡ଼ି।
ଆଇଛି ବା ଛୋଟ।
ମାଳ ଚୁଡ଼ି ପଛ।
ଏଇଠି ବା ଗୋଟେ ଆଇଛି, 50 ଟଙ୍କା ଚୁଡ଼ି ଗୋଟେ ଆଇଛି।
ମାଳ 50 ନା ଡର୍ଜନ? ମୋଟା ମୋଟା।
ଦୋକାନ ବୁଡ଼େଇ ଦବ।
ଷ୍ଟୋନ କାମ ସେ।
ନାଇଁ, ଆମର ଏଗୁଡ଼ା ଦରକାର ନାହିଁ।
ନାଇଁ, ତମେ ଏଇଟା ନିଅ, ମୁଁ ଯୋଉଟା ଦଉଛି ସେଇଟା ନିଅ। ଭଲ ଚୁଡ଼ି ହବ।
5-10 ଟଙ୍କିଆ ଚୁଡ଼ି ଦଉନୁ।
ଦେଖ। ଶୁଣ ଭାଇନା।
ସେ ଆଉ ଯୁଗ ନାହିଁ।
ହୁଁ।
ସେ ଆଉ ଯୁଗ ନାହିଁ।
25 ଟଙ୍କା ବିକିଲିଣି ବା।
ଇଏ କଣ ସେ ଛାଡ଼ିଯିବ ନା କଣ?
କାହିଁକି ବା?
ଛାଡ଼ନ୍ତୁ ନାହିଁ, କ'ଣ କଣ?
ରହିବ ଭଲ।
ଆପଣ ଦେଖନ୍ତୁ, ହବ ତ?
ବବିର 24।
ନା 200?
ନାଇଁ, 200।
ନାଇଁ, ମୁଁ ଜାଣିନାହିଁ।
24 ତ ଆରାମସେ ହବ, ହେଲା।
ନହେଲେ ଫେରେଇ ଦେ, ବଡ଼ ନେଇଯା। ମୁଁ ଏଇଥିରୁ ଗୋଟେ ନେବି।
କୋଉଥିରୁ?
ଏଇ ବ୍ୟାଣ୍ଡ।
କାହାକୁ?
ଏଇଟା।
ସିଆ ଶୁଣାକୁ କଣ କରିବା?
ହୁଁ।
ଗୋଟେ
ଏଇଟା କେତେ ଟଙ୍କା?
30 ଟଙ୍କା।
30 ଟଙ୍କା ବୋଧେ। ଏମିତି କଣ ହଉଛି? ହଁ, ରଙ୍କୁଣା ଭଳିଆ। ମାମୁଁ ଘରୁ ମିଳିବ ଅଷ୍ଟମୀ ପଇସା ରଖିଦେଇଛି ଚାପିକି। ଗୋଟେ ଗଞ୍ଜି ନେଇ ଆଇଲା 200 ଟଙ୍କିଆ ଗୋଟେ।
600 ଟଙ୍କା। ଗାଲୁଆ ଦେଖିଲି ସେ ଗଞ୍ଜି 600 ଟଙ୍କା।
ହେଲା କି?
ହୁଁ।
ତୋର ହିସାବ କଲୁ, ଲେଟ୍ ହେଲା।
2 ଡଜନ ଚୁଡ଼ି ନେବି।
30, 20, 50।
ହଁ, ଚାଲିଲେ, ଲେଟ୍ ହେଲା। ବୋଉ, ଭାଇ ଆସିଲୁ।
ହଁ,
ବାଇ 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 ବାଇ। କଣ ଆସିଛି ଦେଖ, ବେଗରେ କଣ ଆସିଛି ତମେ ଜାଣିଛ?
ଡୋନା, ଟିକେ ରହ। କଣ ତମେ ଖାଇନ?
ତମେ ଜାଣିଛ?
ହଁ ବା, ରୁହ, ଦଉଛି। ସେ କଣ ହଉଛି ଡୋନା? ଦେଖେ, ମୋର ଏଇଟା ଆଣିଲି, ଭଲ ଲାଗୁନି?
ସେଟା କଣଟା?
ହୁଁ, କଣଟା ବେକାରିଆ, ବୋଉ ତ ଜାଣିନାହିଁ ଆଉ ମାମା।
ଏଇଗୁଡ଼ା।
ଏଇ ଗୋଟିକ ଏଇ ଟିକେ।
ଆରେ ଶୁଣୁ ବା, ଡ୍ରେସ୍ ଆଣିଲା କଳା, ଚୁଡ଼ି କଳା, ଟିକିଲି କଳା, ନେଲପଲିସ ବି କଳା, କହୁଛି ମେହେନ୍ଦି ବି ଦିଅ କଳା।
ଏ ସାର୍ଟ ତାକୁ ହବ?
ଟପ୍ ବା, ହଁ।
ହଁ।
ସିଏ ପତଳା।
ହଁ, ହବ, ଟପ୍ ଜିନ୍ ହବ।
ଅଲଗା କଲର ନଥିଲା, ନାଲିଆ?
ସିଏ ତ କହିଲା କଳା ନେବି ଆଉ।
ଭଲ ମାନିବ ଆଉ ପ୍ୟାଣ୍ଟ ହବନି?
ହଁ, ପ୍ୟାଣ୍ଟ ହବ।
ପ୍ୟାଣ୍ଟ ହବ, କିନ୍ତୁ ସାର୍ଟ ଟା ମତେ କେନ୍ତା ଲାଗୁଛି।
ବଡ ହବ କହୁଛ ତ? ବଡ ହେଲେ ଭଲ ନା।
ବଡ଼ ହେଲେ ଚଳିବ, ଛୋଟ ନ ହଉ।
ବଡ ଭଲ।
ଭଲ ଲାଗୁଛି କିନ୍ତୁ।
ହଉ ଦେଖ, ଏ ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି। ଏମିତି କଣ ହଉଛି?
ଏଇଟା କାହାର? ମାମାର। ଏଇଟା କାହାର?
ଭଲ ଲାଗୁନି ଗଞ୍ଜି? ଇଏ କଣ ଯେ ଗଞ୍ଜି ଭଲ ଲାଗୁନି? ଖୋଲିଲୁ ଦେଖିଆ କେମିତି ଭଲ ଲାଗୁନି?
ଏଇଟା ଏଇଟା କାହାର?
ସେଇଟା ଆର
ତା ମାମୁଁ ଝିଅ ପୁଅର।
ରୁବି ପୁଅର।
ଆଉ ବାକି ଅଛି ମାନେ ସେ
ମୁଁ ମନା କରିଛି, ନା ନା, ଶୁଣୁ।
ଆଲେନାଟା ଟିକେ ଦେଖେଇଲ।
ନା ନା, ମୁଁ ମନା କରିଛି। ବୋଉ ଆଣିଲା 200 ଟଙ୍କାର ଗଞ୍ଜି।
ମାମା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ବାବାର।
ଏଇଟା ଯୋଉ ଏଇ ଆଲେନା।
କଲର ଭଲ ଲାଗୁନି ସିଏ ତାକୁ ଭଲ।
ଏଇଟା।
ନା, ଭଲ ଲାଗୁନି।
ଭଲ ଲାଗିଲା।
କଲରଟା ଭଲ।
ନା ଯେ।
ଏମିତି ଗାର ଗାର ମତେ।
କଣ ନା ଯେ, ତୁ ଜାଣିନୁ କଲର ବିଷୟରେ।
ମୁଁ କହିଲି ଏମିତି ପ୍ଲେନ୍ ଆଣିବାକୁ ଭଲ ଲାଗୁଥିଲା।
ଭଲ ଲାଗୁନି ଏଇଟା?
ପୁରା ଗ୍ରୀ, ମାନେ ପୁରା ଡିପ୍ ରେଡ୍ର।
କେତେ ପଇଲା?
600 ଟଙ୍କା।
ୟେଲୋ କଲର ମୋର ପ୍ରିୟ। ୟେଲୋ କଲର କିଛି ନଥିଲା, ଏଇ ଗୋଟିଏ ଥିଲା, ମୁଁ ଏତେ ଏଇଟା ଉଲ୍ ଟାଇପ୍ର ବା।
ହଁ, ଭଲ ଲାଗିବ, ପିନ୍ଧିଦେବ।
ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ କହିଲୁ?
200 300 ଟଙ୍କା, 400 ଟଙ୍କା।
ଏ ପ୍ୟାଣ୍ଟ ଯୋଉ ଆର।
ହଁ, ସେ ରୁବି ପୁଅର।
ହବନି?
ମାମା। ଏ ମାମା, ଏଇଟା ଧର।
ଭଲ ଲାଗିନି? ତାର ବି ହଳଦିଆ।
ଏଇଟା ଧର।
ମୁଁ ଚଏସ୍ କରିଛି।
ଏଇଟା ଧର, ହେଲା, ଧରିଥାଅ।
ମୋ ପୁଅ, ମୁଁ ଚଏସ୍ କରିଛି।
ଏଇଟାକୁ ଧର।
ମୁଁ ସେଇଆ ଭାବୁଛି।
ଏଇଟା ଧର।
ବବି, ଶାଢ଼ୀଟା ଦେଖିଲୁ।
ଏଇଟାକୁ ଧର। ଫୋପାଡ଼ି ଦଉଛ ତମେ।
ତୋ ପାଇଁ।
ମାଡ଼ ଖାଇବ, ଫୋପାଡୁଛ କାହିଁକି? କଣ ଉ କଣ ଫୋପାଡୁଛ କାହିଁକି?
ମାଣ ବସିବ ଆଉ ଶାଢ଼ୀ ଆସିବନି।
ମାଣ ବସିବ।
ପିଲା ଗୁଡ଼ା ଆଡଜଷ୍ଟ କରିଦେ ଏବେ।
କୋଉଥିଲା ତୋ ଧଳା ନେଲି।
ତ ନଥିଲା, ହେଇଗଲା, ସେ ନେଇଗଲା। ଆଗ ତାର ସବୁ ତାର।
ସେ କରୁଛନ୍ତି।
କାଢୁନୁ ସେଟାକ। ଏଇଟା ତା ଚୁଡ଼ି। ଏ ଦେଖେ, ନାନୀ ଝିଅର ଚୁଡ଼ି।
ଭଲ ଅଛି ମ୍ୟାଚିଂ।
ପୁରା ମ୍ୟାଚିଂ ବା, ତା ନେଲ ପଲିସ ସବୁ ମ୍ୟାଚିଂ।
ମାମା, ବସ ବସ, ଏଇଠି ବସ, ଆଉ ଉପରେ ବସ।
ଭଲ ଲାଗୁନି?
ଏଇଠି ବସ, ହଁ, ଉପରେ ବସିଲ, ହଁ। ଦେଖିଲେ କଣ ଅଛି ଜରିରେ? କଣ ଅଛି ଦେଖିଲ? ଢାଳ, ତଳେ ଢାଳ।
ଏ ଫୋପାଡ଼ି ଦବ ରେ, ଚୁଡ଼ି ଥିବ ବାଗେଇକି ସେ ସବୁ ଫୋପାଡ଼ି ଦବ।
ଏଇଟା ଗୁଗୁନାର।
ହଁ, ମୁଁ ଆଣିଛି ମାମା, ତମ ପାଇଁ ମୁଁ ଆଣିଛି ଚୁଡ଼ି। ତ ନେଇଗଲା, ସେ ଜାଣିଦେଲା ତା ଚୁଡ଼ି।
ଏ ମାମା, ଏଇଟା ତମର।
ଏ ବବୁଲୁ, ତା ଖୋଲିକି ଗଳେଇଲୁ, ସେ ହଉଛି ନା ଧାତୁକୁ, ନହେଲେ ଫେରି
ମାମା, ଦେଖିଲା ଦେଖିଲା।
ଆଉ ଛୋଟ ଆଠୁ ଆଣିଥିଲି।
ଦେଖିଲା, ଟିକେ ଟେଷ୍ଟ କରି ଦେଖିଲା। ଆଇଲା ଏଇଠିକି ଆସ, ମୋ ପାଖ, ମୋ ପାଖ, ମୋ ପାଖ ଆଇଲା।
ଏ ହାତ
ନା ନା, ହବ।
ଆଇଲା, ମୋ ମାମାର ଦେଖିବା ହଉଛି ନା ନାହିଁ।
ସାଙ୍ଗେ ସାଙ୍ଗେ ପୁଣି ଫେରି ଆଣିବ।
ବାପ ଗଦେ।
ହଁ, ଦେ ଦେ, ପିନ୍ଧୁ ଆଗ।
ହେଇବା ଗଳି, ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି।
ପିନ୍ଧିଲୁ ମାମା?
ହ୍ୟାଲୋ।
ପିନ୍ଧିଲୁ? ହଁ, ସିଏ।
ନିଜେ ନିଜେ।
ହଁ।
ଏଇଟା ବଡ଼ ଆଉ।
ହଁ, ଠିକ ଅଛି।
ନା ନା।
ହଁ।
ନା ନା।
ହଁ?
ଏଇଟା ପୁରା ବଡ଼ ଏଇଠି।
ହଉ ହଉ।
ହେଇ ଯା, ହେଇ ଦେଖ, ହେଇ ଦେଖ।
ଦେଖିପାରୁଛ, ସେ ନିଜେ ଯିବେ।
ହେଇ ଦେଖ, ହେଇଠି ଯା। ଏଇଟା ବଡ଼ କୋଉଠି?
ହଁ, ହଉ ହଉ, ରିଟର୍ନ କର।
ସେଇ ଛୋଟିଆଟା
ମାମା, ତମେ ପିନ୍ଧିଦେଲ, ତମେ ପିନ୍ଧିଦେଲ।
ଏ
ନେଇଯାଅ।
ସେ ଫେରାବ।
ସେ ଆମରି ବଜାର।
ଛୋଟିଆ।
ସବୁ ଯାକ ତମେ ପିନ୍ଧିବ ତ?
ହବ କି ନାହିଁ, ନହେଲେ ଫେରସ୍ତ।
ଦେଖ ହାତ, ହାତ ଦେଖ, ହାତ ହେଲା, ଏମିତି ଏମିତି କରିଦିଅ। ସେଟା ବି ପିନ୍ଧିବ? ହଁ, ଆଣ।
ଭଲ ଲାଗୁଛି।
ହବନି?
ହାତକୁ ଗଳେଇକି ଦେଖେ।
ଡେଲି ୟୁଜ ପାଇଁ କଣ?
ଏମିତି ଗଳେଇ ଦିଅ।
ଡେଲି ୟୁଜ୍ ହବ ନା କ'ଣ ଡେଲି ୟୁଜ୍?
ଏ ହେ।
ସେମିତି ପିନ୍ଧିବ।
ବୋଉ।
ମାମାକୁ ଦେଖେଇ ଦିଅ, ନୂଆ ଚୁଡ଼ି ଦେଖେଇ ଦିଅ ମାମା।
ହବ।
ଏ ଦିଟାକ ଏକା ଡଜନ, ଦି ଡଜନ ଅଛି ଏକା ଚୁଡ଼ି।
ସେଇଟାକୁ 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 ବି ଏଇଟାକୁ ବି ତ।
କିନ୍ତୁ ଅଧିକା ପିନ୍ଧିବ।
ହଉ, ଏଇଟା ଆମେ ରଖିଦବା, ଏଇଟା ଆମେ ରଖିଦବା, ଆମେ ଦବାନି ଏଇଟା।
ସେ ବି ସେଇ।
ଏଇଟା ରଖିଦବା।
ସେଇ ଚୁଡ଼ି, ସେଇ ଚୁଡ଼ି।
ସେଇ ଚୁଡ଼ି ଏକା 2 ଡଜନ ଗଲା ବା, ଗୋଟେ ହାତରେ ଗୋଟେ ଡଜନ ଆଉ ଗୋଟେ ହାତରେ ଆଉ ଗୋଟେ ଡଜନ।
ମୁଁ କହିଲି ତ ଅଧିକା ପିନ୍ଧିବୁ, ଗୋଟେ କଲର।
ଚାର୍ଜ ଟିକେ ଫୋନଟା ବସେଇଦେଲେ।
ମାମା, ଏ ଦେଖିବା, ସିଏ ବା ଦିଦି, ଦିଦିର ଚୁଡ଼ି। ଏ ବୋଉ, ଇଏ ସବୁ ପିନ୍ଧିଦେଲାଣି। ମାମା, ଏ ମାମା, ସେ ଖୋଜୁଛି। ବବୁଲୁ ତତେ ଖୋଜୁଛି, କୁଆଡ଼େ ପଳେଇଲୁ ବୋଲି।
ଏ ମାମା।
ଦେଖୁନୁ, ସବୁ ଗଳେଇ ସାରିଲାଣି।
ସେଟା ତମେ ଲଗେଇବ।
ପାଉଡର ବି ଲଗେଇଦିଅ ନା ଖୋଲି।
ନା, ଖୋଲନା ପାଉଡର ଖୋଲ।
ଲଗେଇବ, ରଖିଦବା ବା, ସକାଳେ ଲଗେଇବ।
ଗୋଟେ ତୋ ପାଇଁ, ଗୋଟେ ତା ପାଇଁ।
ତା ନେଲ୍ ପଲିସ୍ ବି କଳା ଆଣିଛି।
ଲୁଚେଇ ଦିଅ, ଲୁଚେଇ ଦିଅ ତାକୁ, ଏଇଥିରେ ଗୋଡେଇ ଦିଅ, ଏଇଥିରେ ଗୋଡେଇ।
ସରିଗଲା। କାଲି ନାନୀ ଘରକୁ ଯିବା ପାଇଁ ପ୍ଲାନିଂ ହେଉଛି, କାହିଁକିନା ପିଇସ୍ ନାନୀ ଘରକୁ ଯିବ ଅଷ୍ଟମୀ ପାଇଁକି ଝିଅର, ଆଉ ପ୍ଲସ୍ ଆଉ ଗୋଟେ ମାନେ ମଳାସୁରଙ୍କ ଝିଅ, ତାଙ୍କ ପୁଅର ଜନ୍ମଦିନ ସେଇ ଅଷ୍ଟମୀ ଦିନ। ତ ଆମେ ଯିବୁ ସେଠିକି, ତା ପାଇଁ ବି ଡ୍ରେସ୍ କିଣା ହେଇଗଲା ଆଉ ମୋ ପାଇଁକି ବି ଅଷ୍ଟମୀରେ।
ତମେ ପୁଣି ଗଞ୍ଜି କାଇଁ ଆଣିଲ?
ମୁଁ ଆଣିଲେ, ସିଏ ତାର ମନକୁ ଆଣିଛି, ମୁଁ ଆଣି, ମୁଁ ତା ମନା କରିଛି ଆଣିବା ପାଇଁ। ସିଏ ତାର ଆଣିଲା, କହିଲା ମାମୁଁ ଘରୁ ପଇସା ଦେଲେ ମୁଁ ରଖିଦେବି। ମୁଁ ଟୋଟାଲ କହିନି, ତୋ ଦେହ ଛୁଇଁଛି, ମୁଁ ଟୋଟାଲ ଗଞ୍ଜି ପାଇଁ କହିନି, ମୁଁ ଟୋଟାଲ କହିନି। ତୁ ଗଲୁ, ମୁଁ ଟୋଟାଲ କହିନି, ଇଏ ଆସି ମୋ ଉପରେ ରାଗ।
ଅଛି ନୂଆ।
ଆରେ, ମୁଁ ଟୋଟାଲି କହିନି, ବୋଉକୁ ପଚାରେ, ମୁଁ ଟୋଟାଲି ଗଞ୍ଜି ପାଇଁ କହିନି। ମୁଁ କହିଛି ମୋର ଗଞ୍ଜି ଅଛି। ସିଏ କହିଲା ନାଲିଆ ନେବି, ମୁଁ କହିଲି ତାହେଲେ ହଳଦିଆ ନେବି।
ଆଉ ତମେ ମନା କଲନି?
ମନା କରିଛି। ଆମେ କାଲି ଯାଉଛୁ ନାନୀ ଘରକୁ। କ'ଣଟା କହୁଥିଲି, ମୁଡ୍ ଅଫ୍ କରିଦେଲା। ଆଉ ମାମା, ବବି ଟୋଟାଲ ଯାଇନାହିଁ, କାହିଁକିନା ବାହାଘର ପରଠୁ ବବି ତା ନାନୀ ଘରକୁ ଟୋଟାଲ ଯାଇନି। ନାନୀ ସବୁବେଳେ କହୁଛି କାହିଁକି ଆଣୁନୁ। ତ କାଲି ଆମେ ଯିବୁ, କିନ୍ତୁ ନାନୀକି ଏପର୍ଯ୍ୟନ୍ତ ଜଣାଇନି, ତା ପାଇଁ ସରପ୍ରାଇଜ୍ ଅଛି। କାଲି ଆମେ ପହଞ୍ଚିକି ତାକୁ ସେଠି ଜଣେଇବୁ। ନାନୀ ଘରକୁ ମୁଁ ସବୁବେଳେ ଯିବାକୁ ଭଲ ପାଏ, କାହିଁକି ନା ନାନୀ ଘର ଏରିଆରେ ସେଟା ହେଉଛି ପାହାଡ଼ିଆ ଏରିଆ, ତ ମୋତେ ପାହାଡ଼ ଆଉ ଝରଣା ପସନ୍ଦ। ତ ସେଥିପାଇଁ ମୁଁ ନାନୀ ଘରକୁ ଯିବାକୁ ଭଲ ପାଏ, ଫାର୍ଷ୍ଟ କଥା। ସେକେଣ୍ଡ, ସେଠି ମୋର ଆଉ ଗୋଟେ ସ୍ମୃତି ରହିଛି। ନାନୀ ଘର ପାଖକୁ ମୁଁ ଯାଇଥିଲି ସେଠିକି, ମୁଁ ସ୍କୁଲରେ ପଢ଼ୁଥିଲି, ସାଇନ୍ସ ଏକ୍ଜାମିନେସନ୍ ପଡ଼ିଥିଲା। ତ ସେଠି ଟ୍ରେନ୍ ଲାଇନ୍ରେ ମୁଁ କାନ ଡରିକି ଶୁଣୁଥିଲି ଯେ ଟ୍ରେନ୍ ଆସିଲେ ସାଉଣ୍ଡ ହୁଏ। ତ ସେଇ ଜିନିଷଟା ଗୋଟେ ଇସ୍ୟୁ ହେଇଥିଲା। କ'ଣ ନା ମୁଁ କାନ ଡରିକି ଶୁଣୁଥିଲି, ଟ୍ରେନ୍ ପଳେଇ ଆସିଥିଲା। ତ ସେ ଟ୍ରେନ୍ ଲାଇନ୍ କି ଯେତେବେଳେ ମୁଁ ଯାଏ, ମୋର ସେଇ ଦିନର କଥା ମନେ ପଡ଼େ। ଆଉ ସେ ଯେଉଁ ସିଚୁଏସନ୍, ସାର୍ ପୁରା ଡରି ଯାଇଥିଲେ ଆଉ ସବୁଆଡ଼େ ସ୍କୁଲରେ ପୁରା ହାଇଲାଇଟ୍ ହେଇଯାଇଥିଲା ଯେ ମୁଁ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖେଇ ଦେଇଥିଲି। ସେମିତି ନୁହଁ, ବାସ୍ ମୋତେ ଜଣେ କହିଲା ଯେ ଟ୍ରେନ୍ ଆସିଲେ, ଆମେ ସବୁଦିନ 4ଟା ବେଳେ ଯାଇ ସେଠି ବସୁ, ସାର୍, ମୁଁ ଆଉ ସାର୍ଙ୍କ ପୁଅ। ତ ସେଠି ଜଣେ ମାନେ ସେଇ ସାଇନ୍ସ ଏକ୍ଜାମିନେସନ୍ ଯେଉଁ ଆମେ ରହିଲୁ, କେତେ 4-5 ଦିନ ଏମିତି ରହିଥିଲୁ। ତ ସେଠି ଏମିତି କଥା ପଢ଼ୁ ପଢ଼ୁ ମୁଁ ଟ୍ରେନ୍ ଦେଖି, ଆମର ଏପଟେ ଟ୍ରେନ୍ରେ ମୁଁ ଯେତେବେଳେ ଛୁଆବେଳେ କୁଆଡ଼େ ଦେଖୁଥିଲି, ତ ସେଠି ଗୋଟେ ପିଲାଟେ କହିଲା କି ଟ୍ରେନ୍ ଆସିଲେ ତମେ ଦୂରରୁ କାନ ଦେଲେ ତମକୁ ସାଉଣ୍ଡ ଶୁଭିବ। ତ ମୁଁ ସେଇଟା ପରୀକ୍ଷା କରିବା ପାଇଁ ସେଠି ମାନେ ଗୋଟେ ପରୀକ୍ଷା କରିଦେଲି, କିନ୍ତୁ ସେଇଟା ଗୋଟେ ମାନେ ଇସ୍ୟୁ ହେଇଥିଲା। ତ କାଲି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, love you all, good night, take care, bye bye. ମାମା, ଜୟ ଶ୍ରୀରାମ କରିଦିଅ, ଭିଡ଼ିଓ ଏଣ୍ଡ କରିବା। ଜୟ ଶ୍ରୀରାମ କର, ଜୟ ଶ୍ରୀରାମ କର, ଜୟ ଶ୍ରୀରାମ କର, ଜୟ ଶ୍ରୀରାମ।